ବିଜୁ ଯୁବ ଓ ଛାତ୍ର ଜନତା ଦଳର ନୂଆ ସଭାପତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହେଲେ ବିଜୁ ଯୁବ ଜନତା ଦଳର ସଭାପତି। ସେହିପରି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ନିଯୁକ୍ତ କରାଯାଇଛି। ଦୁଇ ଛାମୁଆ ସଂଗଠନର ମୁଖିଆଙ୍କ ନିଯୁକ୍ତିକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ବିଜେଡି ମିଡିଆ ବ୍ୟାପାର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ଏ ସମ୍ପର୍କରେ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ସେପଟେ ନୂଆ ଦାୟିତ୍ୱ ପରେ ବିଜେଡି ସାଧାରଣ ସମ୍ପାଦକ ଛାତ୍ର ବ୍ୟାପାର ଦାୟିତ୍ୱରୁ ବ୍ୟୋମକେଶଙ୍କୁ ଅବ୍ୟାହତି ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମୋ ଭଳି ଜଣେ ମଧ୍ୟବିତ୍ତ ପରିବାରର ପିଲାକୁ ଦୁଇ ଦୁଇ ଥର MLA କରିଛନ୍ତି, ଛାତ୍ର ସଭାପତି କରିଛନ୍ତି ଏବଂ ଆଜି ବିଜୁ ଯୁବ ଜନତାର ସଭାପତି ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏବଂ ଆଜି ମୁଁ କହିବି ଯେ ବିଜୁ ଯୁବ ଜନତା ଦଳକୁ ଅଧିକ ସଂଗଠିତ ଏବଂ ସକ୍ରିୟ କରିବା ପାଇଁ ଏବଂ ବିଜୁ ଯୁବ ଜନତା ଦଳକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଏବଂ ବିଶେଷ କରିକି ଯୁବକମାନଙ୍କୁ ଯେଉଁ ସ୍ୱପ୍ନ ଅଛି ନବୀନ ବାବୁଙ୍କର ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ସାମିଲ କରିବା ପାଇଁ ଆମେ ଉଦ୍ୟମ କରିବୁ। ଏବଂ ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ଶାଣିତ ଢଙ୍ଗରେ କାମ କରିବ ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ରହିବ ଯୁବକମାନଙ୍କର ଆଗାମୀ ଦିନରେ।
ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏଥିସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ସଂଗଠନ କିଭଳି ଭାବେ ଅଧିକ କ୍ରିୟାଶୀଳ ହୋଇପାରିବ ଏବଂ ସଂଗଠନର ମନୋଭାବ ରହିବ ସେବା, ତ୍ୟାଗ ଏବଂ ବଳିଦାନ। ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି, ଯେଉଁ ପ୍ରତିବଦ୍ଧତା ରହିଛି ସମାଜ ଏବଂ ରାଜ୍ୟ ପ୍ରତି, ତାକୁ ଆମେ ସମସ୍ତ ପ୍ରତ୍ୟେକ ଛାତ୍ରମାନଙ୍କ ମନରେ କିଭଳି ଭାବେ ଉଜାଗର କରିପାରିବା, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବା।